ସମଗ୍ର ବିଶ୍ୱରେ ତୈଳ ଓ ଗ୍ୟାସ ଅଭାବ ଦିନକୁ ଦିନ ଗଭୀର ହେଉଛି। ଯେଉଁ ଇନ୍ଧନ ଉପରେ ସମଗ୍ର ଅର୍ଥନୀତି ନିର୍ଭର କରେ, ସେହି ସପ୍ଲାଏ ଏବେ ଅସ୍ଥିର। ଯାତାୟାତ, ଶିଳ୍ପ ଓ ବିଦ୍ୟୁତ ଉତ୍ପାଦନ ସବୁ କ୍ଷେତ୍ରରେ ଏହାର ପ୍ରଭାବ ଦେଖାଯାଉଛି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରୁ ସାଧାରଣ ଲୋକଙ୍କ ଦୈନିକ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହା କେବଳ ଏକ ଅର୍ଥନୈତିକ ସମସ୍ୟା ନୁହେଁ, ବରଂ ଏକ ବିଶ୍ୱବ୍ୟାପୀ ସଙ୍କଟର ଆରମ୍ଭ। ମଧ୍ୟପ୍ରାଚ୍ୟ ଦେଶମାନେ ଦୀର୍ଘ ଦିନ ଧରି ବିଶ୍ୱକୁ ତୈଳ ଓ ଗ୍ୟାସ ଯୋଗାଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେଠାରେ ହୋଇଥିବା ପରିସ୍ଥିତି ଯୋଗୁଁ ସପ୍ଲାଏ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ ସିଧାସଳଖ ଭାବେ ବିଶ୍ୱ ମାର୍କେଟରେ ପଡ଼ିଛି। ଇନ୍ଧନର ଦାମ ଅନିୟନ୍ତ୍ରିତ ଭାବେ ବଢ଼ୁଛି, ଯାହାଦ୍ୱାରା ମହଙ୍ଗାଇ ବୃଦ୍ଧି ପାଉଛି। ଏହା ସହିତ ସାର ରପ୍ତାନି ବନ୍ଦ ହେବା ଏକ ନୂତନ ସଙ୍କଟ ସୃଷ୍ଟି କରିଛି। କୃଷି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବାରେ ସ୍ପଷ୍ଟ। ସାର ରପ୍ତାନି ବନ୍ଦ ହେବାରୁ ୟୁରିଆର ମୂଲ୍ୟ ଆକାଶଛୁଆଁ ହୋଇଯାଇଛି। ଚାଷୀମାନେ ଏବେ ବଡ଼ ଚିନ୍ତାରେ ପଡ଼ିଛନ୍ତି। ସାର ମହଙ୍ଗାଇ ହେବାରୁ ଚାଷୀ ଖର୍ଚ୍ଚ ବଢ଼ିଯାଉଛି, ଯାହା ଚାଷୀଙ୍କ ପାଇଁ ଅତ୍ୟନ୍ତ ଚାପର କାରଣ। ଅନେକ ଚାଷ କମାଇବା ପାଇଁ ଏବଂ ଚାଷ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ଏହି ସ୍ଥିତି ଚାଲିଥାଏ, ତେବେ ଆଗାମୀ ଦିନରେ ଫସଲ ଉତ୍ପାଦନ ଗୁରୁତର ଭାବରେ କମିଯିବାର ଆଶଙ୍କା ରହିଛି। ତୈଳ ଓ ସାର ସଙ୍କଟ ବିଶ୍ୱକୁ ଏକ ଭୟଙ୍କର ଖାଦ୍ୟ ସଙ୍କଟ ଦିଗକୁ ଆଣିଛି। ଯେତେବେଳେ ଚାଷ କମିଯିବ, ସେତେବେଳେ ଖାଦ୍ୟ ଉତ୍ପାଦନ ମଧ୍ୟ କମିଯିବ। ଏହା ଫଳରେ ବଜାରରେ ଖାଦ୍ୟ ଦାମ ବଢ଼ିଯିବ। ଗରିବ ଦେଶମାନେ ଏହାର ସବୁଠାରୁ ଅଧିକ ପ୍ରଭାବିତ ହେବେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସଙ୍କଟ କେଉଁଠି ଯାଇ ଥମିବ? ଯଦି ତୈଳ ଓ ଗ୍ୟାସ ସପ୍ଲାଏ ସ୍ଥିର ହେବ ନାହିଁ, ଯଦି ସାର ମିଳିବ ନାହିଁ, ତେବେ ଚାଷ କିପରି ହେବ? ଏବଂ ଯଦି ଚାଷ ହେବ ନାହିଁ, ତେବେ ଖାଦ୍ୟ କେଉଁଠୁ ଆସିବ? ଏହାର ଯଦି ଶୀଘ୍ର ସମାଧାନ ନ ମିଳେ, ତେବେ ଏହା କେବଳ ମହଙ୍ଗାରେ ସୀମିତ ରହିବ ନାହିଁ। ଏହା ପରିଣତ ହେବ ଏକ ବିଶ୍ୱବ୍ୟାପୀ ଭୋକ ଓ ଆର୍ଥିକ ବିପର୍ଯ୍ୟୟ।